କରୋନା ପାଇଁ ସାରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ରାପଡ଼ାର ଜଣେ ବ୍ୟବସାୟୀ ମହାନତା ଦେଖାଇଛନ୍ତି। କେନ୍ଦ୍ରାପଡ଼ା ବଡ଼ହାଟ ଜୟଶ୍ରୀ ଫ୍ୟାସନ୍ ମଲ୍ ମାଲିକ ମନୋଜ କୁମାର ମର୍ଦ୍ଦରାଜ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ତେବେ ବ୍ୟସ୍ତବହୁଳ ସମୟ ଭିତରେ ଜୀବନକୁ ଲୋକଙ୍କ ପାଇଁ ସମର୍ପି ଦେଇଛନ୍ତି ଏହି ବ୍ୟବସାୟୀ ଜଣକ। ତେବେ ତାଙ୍କ କହିବା ମୁତାବକ, ମଣିଷ ମଣିଷର ସହିତ ସେ ଚିନ୍ତାଧାରାକୁ ଆଗକୁ ବଢ଼ିବାର ସମୟକୁ ମଧ୍ୟ ସେ ମିଳାଇଛନ୍ତି। ମନୋଜଙ୍କ ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ସାର୍, ଆପଣ ପରିଚୟଟା ଦେବେ।
ମୋ ନାଁ ମନୋଜ କୁମାର ମର୍ଦ୍ଦରାଜ, ମୁଁ ଜୟଶ୍ରୀ ଦୋକାନର ଓନର୍।
କ'ଣ କହିବେ ସାର୍, କାଲି ଯେଉଁ ଆପଣ ଜିଲ୍ଲାପାଳଙ୍କୁ ସାର୍ ଡୋନେଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କା, ତାପରେ କ'ଣ କହିବେ ସାର୍?
ଦେଖନ୍ତୁ, ଏ ବର୍ତ୍ତମାନ ସମୟରେ ଅବିକା ଦେଶ ତଥା ରାଜ୍ୟ ପାଇଁ ଯେଉଁ କରୋନା ଯେଉଁଭଳି ଆତଙ୍କ ସୃଷ୍ଟି କରିଛି, ତ ବର୍ତ୍ତମାନ ମୁହୂର୍ତ୍ତରେ ଆମେ ତ ଲକଡାଉନ୍ ସମୟ, ଆମେ ତ ଘରେ ରହୁଛୁ, କିନ୍ତୁ ସରକାର ତ ଆମ ପାଇଁ ବହୁତ କିଛି ସାହାଯ୍ୟ କରୁଛନ୍ତି। ଆମର ବି କିଛି କର୍ତ୍ତବ୍ୟ ବାହାରୁଛି, ଆମେ ବି ସରକାରଙ୍କୁ ସାହାଯ୍ୟ କରିବା ଏବଂ ମୁଁ ମୋର ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ, ସରକାରଙ୍କୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ଲୋକ।